କରୁଥିବେ ତ?
ହଁ ସ୍ୱାମୀ, ଏ କଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ସଂସାର ମଧ୍ୟରେ କେହି ନାହିଁ। ଆତ୍ମଘାତୀ ହୋଇଥିଲେ ଅନ୍ତିମ କାଳରେ କୁମ୍ଭୀପାକ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବ ନାହିଁ ସ୍ୱାମୀ।
ତାହେଲେ କଣ କରିବା କହିଲୁ ସହି?
ସ୍ୱାମୀ, ଗୋଟିଏ କଥା କରିବା। ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେଇ ଦେବଦେବ ମହାଦେବ। ଆପଣ ଯାଇ ଜଣେ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଚ୍ଚନା କରାନ୍ତୁ। ସେ ଆମ ମନ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ। ସେଇଠାରେ ବନାରଣା ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥ।